ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ପୋଷାକ କଟକଣା, ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ। ବିଶ୍ୱପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ମନ୍ଦିର ଭିତରକୁ ଯିବା ପୂର୍ବରୁ ଭକ୍ତଙ୍କ ପୋଷାକ ଉପରେ ଧ୍ୟାନ ଦିଆଯିବ। ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଶାଳୀନତା ପୋଷାକ ପିନ୍ଧିଥିଲେ ହିଁ ମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ଅନୁମତି ମିଳିପାରିବ। ଚିରା ଫଟା କିମ୍ବା ଛୋଟ ଡ୍ରେସ୍ ପିନ୍ଧିଥିଲେ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାର ଅନୁମତି ଦିଆଯାଇପାରିବ ନାହିଁ। ଆସନ୍ତା ନୂଆ ବର୍ଷରୁ ଭକ୍ତମାନଙ୍କ ପାଇଁ ଏହି ପୋଷାକ କଟକଣା ଲାଗୁ କରାଯିବ। ଏହା ସହିତ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହି ନିୟମ ନେଇ ଆଜିଠାରୁ ଭକ୍ତଙ୍କଠାରୁ ସଚେତନ କରାଯିବ। ତେବେ ଏହାର ତଦନ୍ତ ଦାୟିତ୍ୱ ଜେଟିପି ଏବଂ ପ୍ରତିହାରୀ ସେବକଙ୍କ ଉପରେ ନ୍ୟସ୍ତ କରାଯାଇଛି। ନମ୍ବର 2, ବସ୍ ଧର୍ମଘଟ ସ୍ଥଗିତ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ପ୍ରସଙ୍ଗରେ ବଡ଼ ଅପଡେଟ୍ ଆସିଛି। ବସ୍ ଧର୍ମଘଟ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଏନେଇ ପ୍ରେସ୍ ମିଟ୍ରେ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଆସନ୍ତା ଅକ୍ଟୋବର 31 ତାରିଖ ଯାଏ ଏହି ଧର୍ମଘଟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସୂଚନା ଥାଉ କି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ଆଲୋଚନା ହୋଇଥିଲା। ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ବୈଠକ ସକାରାତ୍ମକ ଆଲୋଚନା ସହ ଶେଷ ହୋଇଥିଲା। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଧର୍ମଘଟକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ନମ୍ବର 3, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜଳ ଯୋଗାଣର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର 3 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଓଡ଼ିଶାର 5ଟି ସହର ସମେତ ଅନ୍ୟ 13ଟି ସହରର 149ଟି ୱାର୍ଡରେ 24 ଘଣ୍ଟିଆ ଜଳ ଯୋଗାଣ ସୁବିଧାର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମରେ ଜନସାଧାରଣ ଟ୍ୟାପ୍ରୁ ସିଧାସଳଖ ବିଶୁଦ୍ଧ ପିଇବା ପାଣି ପାଇପାରୁଛନ୍ତି। ଏଥିରେ ଟ୍ୟାପ୍ ପାଣିକୁ ଫିଲ୍ଟର କରିବାର ଆବଶ୍ୟକ ନାହିଁ। ଭୁବନେଶ୍ୱର ସ୍ଥିତ ଲୋକସଭା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଜଳ ଅମୂଲ୍ୟ, ପ୍ରତିଟି ଜଳବିନ୍ଦୁରେ ରହିଛି ଜୀବନ। ତେଣୁ ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇବା ଆମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଲକ୍ଷ୍ୟ। ନମ୍ବର 4, ସ୍ଥାନୀୟ ମୁଦ୍ରାରେ ବ୍ୟବସାୟ କରିବାକୁ ପ୍ରସ୍ତୁତ ଭାରତ ତାଞ୍ଜାନିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ତାଞ୍ଜାନିଆର ରାଷ୍ଟ୍ରପତି ସାମିଆ ସୁଲୁହୁ ହସନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଞ୍ଜାନିଆର ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ହୋଇଛି। ଖବରଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଏବଂ ତାଞ୍ଜାନିଆ ପାଇଁ ଆଜି ଏକ ଐତିହାସିକ ଦିନ। ଆଜି ଆମେ ମଧ୍ୟ ଆମର ପୁରୁଣା ସମ୍ପର୍କକୁ ରଣନୀତିକ ଭାଗିଦାରୀ ସହିତ ଯୋଡ଼ିଛୁ। ପାରସ୍ପରିକ ବାଣିଜ୍ୟ ଏବଂ ବିନିଯୋଗ ପାଇଁ ଭାରତ ଏବଂ ତାଞ୍ଜାନିଆ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଦେଶ। ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ବୃଦ୍ଧି ପାଇଁ ଉଭୟ ଦେଶ କାର୍ଯ୍ୟ କରୁଛନ୍ତି। ଆଇସିଟି କେନ୍ଦ୍ର, ଧନ୍ଦାମୂଳକ ତାଲିମ ଏବଂ ପ୍ରତିରକ୍ଷା ତାଲିମ ମାଧ୍ୟମରେ ତାଞ୍ଜାନିଆରେ ଦକ୍ଷତା ବିକାଶ ଏବଂ କ୍ଷମତା ନିର୍ମାଣରେ ଭାରତ ଏକ ମହତ୍ୱପୂର୍ଣ୍ଣ ଅବଦାନ ରଖିଛି। ନମ୍ବର 5, 5 ରାଜ୍ୟର ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ନଭେମ୍ବର 7ରେ ମିଜୋରାମରେ ଭୋଟ, ଡିସେମ୍ବର 3ରେ ଗଣତି। 5ଟି ରାଜ୍ୟରେ 669ଟି ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। 5ଟି ରାଜ୍ୟରେ 679ଟି ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ଆସନ୍ତା ନଭେମ୍ବରରେ ହେବ ନିର୍ବାଚନ। ମିଜୋରାମରେ 7 ନଭେମ୍ବର, ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ଅର୍ଥାତ୍ ନଭେମ୍ବର 7 ଓ 17ରେ ହେବ ନିର୍ବାଚନ। ସେହିପରି ମଧ୍ୟପ୍ରଦେଶରେ 17, ରାଜସ୍ଥାନରେ 23 ଓ ତେଲେଙ୍ଗାନାରେ 30 ନଭେମ୍ବରରେ ଭୋଟ ଗ୍ରହଣ କରାଯିବ। ସମସ୍ତ ନିର୍ବାଚନର ଫଳାଫଳ ଡିସେମ୍ବର 3ରେ ଘୋଷଣା କରାଯିବ। ମୁଖ୍ୟ ନିର୍ବାଚନ କମିଶନ ଏକ ଖବରଦାତା ସମ୍ମିଳନୀରେ ସୋମବାର ଏହା ଘୋଷଣା କରିଛନ୍ତି। ମିଜୋରାମ ବିଧାନସଭାର କାର୍ଯ୍ୟକାଳ ଚଳିତ ବର୍ଷ ଡିସେମ୍ବର 17ରେ ଶେଷ ହେବ। ଏଥିସହିତ ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ବିଧାନସଭାଗୁଡ଼ିକର କାର୍ଯ୍ୟକାଳ ଆସନ୍ତା ବର୍ଷ ଜାନୁଆରୀରେ ଶେଷ ହେବ। ନମ୍ବର 6, 5 ରାଜ୍ୟର ବିଧାନସଭା ନିର୍ବାଚନ, ଏଥର 60 ଲକ୍ଷ ନୂଆ ଯୁବ ଭୋଟର ଦେବେ ଭୋଟ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କେଉଁ ରାଜ୍ୟରେ କେତେ ଲୋକ ଭୋଟ ଦେବାକୁ ଯାଉଛନ୍ତି। ସେ କହିଛନ୍ତି ଯେ ଏଥର 60 ଲକ୍ଷ ଯୁବ ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛନ୍ତି। ମିଜୋରାମରେ ସମୁଦାୟ 8.52 ଲକ୍ଷ ଭୋଟର ଅଛନ୍ତି। ଛତିଶଗଡ଼ରେ 2.03 କୋଟି ଭୋଟର, ମଧ୍ୟପ୍ରଦେଶରେ 5.6 କୋଟି ଭୋଟର, ରାଜସ୍ଥାନରେ 5.25 କୋଟି ଭୋଟର ଏବଂ ତେଲେଙ୍ଗାନାରେ 3.17 କୋଟି ଭୋଟର ଅଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ 5ଟି ରାଜ୍ୟରେ 8.2 କୋଟି ପୁରୁଷ ଭୋଟର ଅଛନ୍ତି। ନମ୍ବର 7, ଭୂମିତଳ ସୁଡ଼ଙ୍ଗ ବଙ୍କର ଭିତରେ ଲୁଚିଛନ୍ତି ହମାସର ବଡ଼ ନେତା। ଇସ୍ରାଏଲ ଉପରେ ଗତ ଶନିବାର ହୋଇଥିବା ଭୟଙ୍କର ଆକ୍ରମଣ ପରେ ଏବେ ରକ୍ତମୁଖା ହୋଇଛି ଇସ୍ରାଏଲ ସେନା। ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ବିମାନ ଆକ୍ରମଣ କରାଯାଉଛି। ତେବେ ଇସ୍ରାଏଲ ଆକ୍ରମଣ ଭୟରେ ହମାସର କମାଣ୍ଡର ବରିଷ୍ଠ ନେତାମାନେ ଭୂମିତଳ ସୁଡ଼ଙ୍ଗ ବଙ୍କର ମଧ୍ୟରେ ଆତ୍ମଗୋପନ କରିଛନ୍ତି। ଆତଙ୍କବାଦୀ ସଂଗଠନ ଅଲକାଏଦା ଓ ତାଲିବାନ ଭଳି ଗାଜା ଉପତ୍ୟକାରେ ହମାସ ଭୂତଳ କଂକ୍ରିଟ ସୁଡ଼ଙ୍ଗ ଏବଂ ବଙ୍କର ନିର୍ମାଣ କରିଛି। ହମାସ ଏହି ଭୂତଳ ସୁଡ଼ଙ୍ଗଗୁଡ଼ିକୁ ଏପରି ଡିଜାଇନ୍ କରିଛି ଯେ ଏଗୁଡ଼ିକର ମୁହଁ ଅନେକ ଆବାସିକ ଅଞ୍ଚଳ ମଧ୍ୟରେ ରହିଛି। ଏହି ଟନେଲଗୁଡ଼ିକ ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ସୁବିଧା ସହିତ ନିର୍ମିତ ଏବଂ ଏହାକୁ ନିର୍ମାଣ କରିବାକୁ ହମାସକୁ ଅନେକ ବର୍ଷ ଲାଗିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସୁଡ଼ଙ୍ଗଗୁଡ଼ିକ ହମାସ ପୋଷ୍ଟ ସହିତ ମଧ୍ୟ ସଂଯୁକ୍ତ, ଯେଉଁ କାରଣରୁ କୌଣସି ବାହାର ଲୋକ ଏହି ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହି ସୁଡ଼ଙ୍ଗ ଭିତରେ ଭୂତଳ ବଙ୍କର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଠାରେ ସେମାନଙ୍କ ନେତାମାନେ ଆକ୍ରମଣ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଆଶ୍ରୟ ନେଇଥାନ୍ତି। ନମ୍ବର 8, ହମାସର ଇସ୍ରାଏଲ ଆକ୍ରମଣ ଯୋଜନାରେ ସହଯୋଗ କରିଥିଲା ଇରାନ। ଗତ ସପ୍ତାହରେ ବସିଥିଲା ବୈଠକ, ରିପୋର୍ଟରୁ ସ୍ପଷ୍ଟ। ଆକସ୍ମିକ ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରିବା ଯୋଜନାରେ ଇରାନ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସକୁ ସହାୟତା କରିଥିଲା ବୋଲି ଦି ୱାର୍ଲଡ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ କରିଛି। ହମାସ ଓ ଇରାନ ସମର୍ଥିତ ଏକ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାର ବରିଷ୍ଠ ସଦସ୍ୟମାନେ ଏକଥା ଦି ୱାର୍ଲଡ ଷ୍ଟ୍ରିଟ୍ ଜର୍ନାଲ କହିଛନ୍ତି। ଗତ ସପ୍ତାହରେ ଲେବାନନର ରାଜଧାନୀ ବେରୁଟରେ ଆୟୋଜିତ ଏକ ବୈଠକରେ ମଧ୍ୟ ଇରାନ ଏହି ଆକ୍ରମଣକୁ ଅନୁମୋଦନ କରିଥିଲା ବୋଲି ସେମାନେ ସୂଚନା ଦେଇଛନ୍ତି। ନମ୍ବର 9, ଭାରତ ତାଞ୍ଜାନିଆ ରଣନୀତିକ ଭାଗିଦାରୀ ସୁଦୃଢ଼ ହୋଇଛି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଭାରତ ଗସ୍ତରେ ଆସିଥିବା ତାଞ୍ଜାନିଆର ରାଷ୍ଟ୍ରପତି ସାମିଆ ସୁଲୁହୁ ହସନଙ୍କୁ ସୋମବାର ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ରଣନୈତିକ ଭାଗିଦାରୀକୁ ଆହୁରି ସୁଦୃଢ଼ କରିଥିବାରୁ ଶ୍ରୀ ପ୍ରଧାନ ତାଞ୍ଜାନିଆ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଞ୍ଜାନିଆ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଉଭୟ ଦେଶ ମଧ୍ୟରେ ଦୀର୍ଘ ଦିନ ଧରି ରହିଥିବା ବନ୍ଧୁତାକୁ ନୂଆ ଉତ୍ସାହ ଦେବା ସହ ଉଜ୍ଜୀବିତ କରିଛି। ତାଞ୍ଜାନିଆର ଜାଞ୍ଜିବରଠାରେ ଆଇଆଇଟି ମାଦ୍ରାସ କ୍ୟାମ୍ପସ ସ୍ଥାପନ କରିବା ପାଇଁ ଅନୁମତି ଦେଇଥିବାରୁ ଶ୍ରୀ ପ୍ରଧାନ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଥିଲେ। ନମ୍ବର 10, ଇସ୍ରାଏଲକୁ ଭାରତର ସମର୍ଥନ ପରେ କାନାଡା ସୈତାନୀ ବୁଦ୍ଧି। ୟୁଏଇ ରାଷ୍ଟ୍ରପତିଙ୍କୁ ଫୋନ୍ କରି ଭାରତ ବିରୋଧରେ ଫେରାଦ ହେଲେ ଟ୍ରୁଡୋ। ଭାରତକୁ ଫସାଇବାକୁ ଓ ଭାରତ ବିରୋଧରେ ଅନ୍ୟ ଦେଶମାନଙ୍କୁ ମତାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ବର୍ତ୍ତମାନ ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏଥିରେ ଭାରତ ଇସ୍ରାଏଲକୁ ସମର୍ଥନ କରିଛି। ଏତିକି ବେଳେ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ ଭାରତ ବିରୋଧରେ ୟୁନାଇଟେଡ୍ ଆରବ ଏମିରେଟ୍ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦଙ୍କ ପାଖରେ ଫେରାଦ ହୋଇଛନ୍ତି। ଖୋଦ ଟ୍ରୁଡୋ ରବିବାର ଏ ବିଷୟରେ ସୂଚନା ଦେଇଛନ୍ତି। ଭାରତକୁ ମୁସଲମାନ ବିରୋଧୀ ବୋଲି ଦର୍ଶାଇବା ଟ୍ରୁଡୋଙ୍କର ଭିତିରି ଉଦ୍ଦେଶ୍ୟ ବୋଲି କୁହାଯାଉଛି। ନମ୍ବର 11, ଗାଜାକୁ ସମ୍ପୂର୍ଣ୍ଣ ସିଜ୍ କରିବାକୁ ନିର୍ଦ୍ଦେଶ ଦେଲା ଇସ୍ରାଏଲ। ବିଦ୍ୟୁତ୍, ଖାଦ୍ୟ ଓ ଇନ୍ଧନ ସବୁ ବନ୍ଦ। ହମାସର ଆକ୍ରମଣରେ କଠୋର ହୋଇଯାଇଛି ଇସ୍ରାଏଲ। ଏଥର ଗାଜାକୁ ନିଆଁ ପାଣି ସବୁ ବନ୍ଦ। ଏରିଆକୁ ସମ୍ପୂର୍ଣ୍ଣ ସିଜ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ସରକାର। ଗଣମାଧ୍ୟମ ମିଡିଲ୍ ଇଷ୍ଟ ଆଇର ଖବର ଅନୁସାରେ ହମାସ ଆକ୍ରମଣ କରିବାରେ ଗାଜାରେ ଇଲେକ୍ଟ୍ରିସିଟି ବନ୍ଦ କରିଦେଇଥିଲା ଇସ୍ରାଏଲ। ଏବେ ଇନ୍ଧନ, ବିଜୁଳି ଓ ଖାଦ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେବ ବୋଲି ସୋମବାର କହିଛନ୍ତି ଇସ୍ରାଏଲ ସରକାର। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ କହିଛନ୍ତି, ମୁଁ ଗାଜା ପଟିକୁ ସମ୍ପୂର୍ଣ୍ଣ ସିଜ୍ କରିବାକୁ ନିର୍ଦ୍ଦେଶ ଦେଇଛି। ସେଠି ଖାଦ୍ୟ ଦିଆଯିବ ନାହିଁ, ବିଦ୍ୟୁତ୍ ଦିଆଯିବ ନାହିଁ କି ଇନ୍ଧନ ଦିଆଯିବ ନାହିଁ, ସବୁ ବନ୍ଦ ରହିବ। ଆମେ ପଶୁଙ୍କ ସହ ଲଢ଼େଇ କରୁଛୁ, ତେଣୁ ସେଇଭଳି ବ୍ୟବହାର କରିବା ଦରକାର। ନମ୍ବର 12, ହମାସ ରକେଟ୍ ଆକ୍ରମଣରେ ଭାରତୀୟ ମହିଳା ଆହତ। ଇସ୍ରାଏଲରେ ଥିବା ଜଣେ ଭାରତୀୟ ମହିଳା ହମାସ ଆକ୍ରମଣରେ ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ସମସ୍ତ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆହତ ମହିଳା ହେଉଛନ୍ତି 41 ବର୍ଷୀୟ ସିଜା ଆନନ୍ଦ। କେରଳ ରାଜ୍ୟ କନ୍ନୁର ଜିଲ୍ଲାର ଶ୍ରୀକାନ୍ତପୁରମର ଭାଲାକାଇରେ ତାଙ୍କ ଘର ବୋଲି ଜଣାପଡ଼ିଛି। ସେ ଦୀର୍ଘ 7 ବର୍ଷ ହେବ ଇସ୍ରାଏଲରେ ବାସ କରିଆସୁଥିଲେ। ଇସ୍ରାଏଲରେ ସେ ଜଣେ ନର୍ସ ଭାବେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ତାଙ୍କ ଅବସ୍ଥା ସୁରକ୍ଷିତ ଥିବା କୁହାଯାଉଛି। କେରଳ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଶନିବାର ମଧ୍ୟାହ୍ନରେ ସେ ରକେଟ୍ ଆକ୍ରମଣରେ ଆହତ ହୋଇଥିଲେ। ଏହି ଘଟଣା ସମୟରେ ସେ ଭାରତରେ ଥିବା ତାଙ୍କ ସ୍ୱାମୀଙ୍କ ସହ ଭିଡ଼ିଓ କଲ୍ ଯୋଗେ କଥା ହୋଇଥିଲେ ଏବଂ ହଠାତ୍ ଗୋଟାଏ ପ୍ରଚଣ୍ଡ ବିସ୍ଫୋରଣ ଶୁଭିଲା ଓ ଫୋନ୍ ସଂଯୋଗ ବିଚ୍ଛିନ୍ନ ହୋଇଗଲା। ନମ୍ବର 13, ଇସ୍ରାଏଲ କାର୍ଯ୍ୟକୁ ମଧ୍ୟ ଦେଖିବା ଉଚିତ, ହମାସ ଇସ୍ରାଏଲ ସଂଘର୍ଷ ମଧ୍ୟରେ କହିଲା ପାଲେଷ୍ଟାଇନ ରାଷ୍ଟ୍ରଦୂତ। ଭାରତରେ ପାଲେଷ୍ଟାଇନର ରାଷ୍ଟ୍ରଦୂତ ଅଦନାନ ଅବୁ ଅଲ୍ ହାଇଜା ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ପାଲେଷ୍ଟାଇନର ରାଷ୍ଟ୍ରଦୂତ କହିଛନ୍ତି, କୌଣସି ସଂଘର୍ଷ ଯେତେବେଳେ ଆରମ୍ଭ ହୋଇଥାଏ ତାହା ଖରାପ ହୋଇଥାଏ। ତେବେ ହମାସ କାହିଁକି ଇସ୍ରାଏଲ ଉପରେ ଆକ୍ରମଣ କରିଛି ତାହା ଜାଣିବାର ଆବଶ୍ୟକତା ରହିଛି। ସେ କହିଛନ୍ତି, ଆମକୁ ମଧ୍ୟ ବର୍ଷ ବର୍ଷ ପଛକୁ ଯାଇ ଇସ୍ରାଏଲ ବାହିନୀ ଦ୍ୱାରା କରାଯାଇଥିବା ହତ୍ୟାକାଣ୍ଡକୁ ଦେଖିବା ଆବଶ୍ୟକ। ଚଳିତ ବର୍ଷ ଆରମ୍ଭ ନେଇ ଏବେ ପର୍ଯ୍ୟନ୍ତ ଇସ୍ରାଏଲ ପାଲେଷ୍ଟାଇନ ଏବଂ ୱେଷ୍ଟ ବ୍ୟାଙ୍କରେ 260ରୁ ଅଧିକ ଲୋକଙ୍କୁ ହତ୍ୟା କରିଛି। ଏ ବିଷୟରେ କେହି ଆଲୋଚନା କରନ୍ତିନି। ନମ୍ବର 14, ହମାସ ଇସ୍ରାଏଲ ମଧ୍ୟରେ ବନ୍ଦୀ ବିନିମୟରେ କତାରର ମଧ୍ୟସ୍ଥତା। ଆତଙ୍କବାଦୀ ଗୋଷ୍ଠୀର ସୂତ୍ରରୁ ପ୍ରକାଶ, କତାର ହମାସ ଏବଂ ଇସ୍ରାଏଲ ମଧ୍ୟରେ ବନ୍ଦୀ ବିନିମୟର ମଧ୍ୟସ୍ଥତା କରୁଛି। ଆମେରିକାର ସମର୍ଥନ ସହିତ କତାର ତୁରନ୍ତ ଏହି ଚୁକ୍ତିନାମା କରିବାକୁ ଚାହୁଁଛି ବୋଲି ନାମ ସୂତ୍ରରୁ ପ୍ରକାଶ ପାଇଛି। ଏହା ଅଧୀନରେ ହମାସ ଦ୍ୱାରା କରାଯାଇଥିବା ଇସ୍ରାଏଲ ମହିଳାମାନଙ୍କୁ ଇସ୍ରାଏଲ ଜେଲରେ ରଖାଯାଇଥିବା ପାଲେଷ୍ଟାଇନ ମହିଳା ବନ୍ଦୀମାନଙ୍କ ବଦଳରେ ମୁକ୍ତ କରାଯିବ। ନମ୍ବର 15, ଚାଇନା ବିକଶିତ କରୁଛି ବିପଜ୍ଜନକ ଆଣବିକ ବୁଡ଼ାଜାହାଜ, ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିଲା। ଚାଇନା ସମ୍ପ୍ରତି ଏସିଆର ଶକ୍ତି କେନ୍ଦ୍ର ପାଲଟିଛି। ଏସିଆରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ହେବାର ମୁଖ୍ୟ କାରଣ ହେଉଛି ଚାଇନା। ବର୍ତ୍ତମାନ ଏହି ଅସ୍ତ୍ର ଦୌଡ଼ରେ ଚାଇନା ନୂତନ ପଦକ୍ଷେପ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ାଇ ଦେଇଛି। ବାସ୍ତବରେ ଚାଇନା ଏକ ବିପଜ୍ଜନକ ଆଣବିକ ବୁଡ଼ାଜାହାଜ ବିକଶିତ କରୁଛି। ଏହି ବୁଡ଼ାଜାହାଜର ବିଶେଷତ୍ୱ ହେଉଛି ଏହା ସମୁଦ୍ରକୁ ଅତି ଶାନ୍ତ ଭାବରେ ପାଟ୍ରୋଲିଂ କରିବାରେ ସକ୍ଷମ ହେବ, ଯେଉଁଥିପାଇଁ ଏହାକୁ ଚିହ୍ନିବା ବହୁତ କଷ୍ଟକର। ଅନୁମାନ କରାଯାଉଛି ଚାଇନା ଏହି ନୂତନ ଆଣବିକ ବୁଡ଼ାଜାହାଜ ନିର୍ମାଣକୁ ଚଳିତ ଦଶନ୍ଧି ଶେଷ ସୁଦ୍ଧା ଶେଷ କରିବ। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି, ଚାଇନା 096 କିସମର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛି। ନମ୍ବର 16, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପାଇଁ ଭାଜପା ଜାରି କଲା ପ୍ରାର୍ଥୀ ତାଲିକା। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ସୋମବାର ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ପାଇଁ ଭାଜପା ଏହି ତାଲିକା ପ୍ରକାଶ କରିଛି। ରାଜସ୍ଥାନରେ 41 ଜଣ ପ୍ରାର୍ଥୀଙ୍କ ତାଲିକା ଭାଜପା ପ୍ରକାଶ କରିଛି। ଛତିଶଗଡ଼ରେ 64 ପ୍ରାର୍ଥୀ ଏବଂ ମଧ୍ୟପ୍ରଦେଶରେ 57 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି। ଛତିଶଗଡ଼ ପାଇଁ ଏହା ହେଉଛି ଭାଜପାର ଦ୍ୱିତୀୟ ତାଲିକା ଏବଂ ମଧ୍ୟପ୍ରଦେଶ ପାଇଁ ତୃତୀୟ ତାଲିକା। ମଧ୍ୟପ୍ରଦେଶର ବୁଧନୀରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଟିକେଟ୍ ଦିଆଯାଇଛି। ନମ୍ବର 17, ଇସ୍ରାଏଲ ହମାସ ଯୁଦ୍ଧ, କ୍ଷତି ସହିବେ ଭାରତୀୟ ରପ୍ତାନିକାରୀ। ଭାରତୀୟ ରପ୍ତାନିକାରୀଙ୍କୁ ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ କ୍ଷତି ସହିବାକୁ ପଡ଼ିବ। ଭାରତ ଇସ୍ରାଏଲକୁ ବହୁ ପରିମାଣର ସାମଗ୍ରୀ ରପ୍ତାନି କରେ। ବିଶେଷଜ୍ଞମାନେ କହିଛନ୍ତି, ଯୁଦ୍ଧ ଯୋଗୁଁ ରପ୍ତାନିକାରୀମାନଙ୍କୁ ଅଧିକ ବୀମା ପ୍ରିମିୟମ ଏବଂ ପରିବହନ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିପାରେ। ଅନ୍ତର୍ଜାତୀୟ ବାଣିଜ୍ୟ ବିଶେଷଜ୍ଞମାନେ କହିଛନ୍ତି, ଯଦି ଯୁଦ୍ଧ ଜାରି ରହେ, ଭାରତୀୟ ରପ୍ତାନିକାରୀଙ୍କ ଲାଭ ହ୍ରାସ ହୋଇପାରେ। ତେବେ ରପ୍ତାନି ପରିମାଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ଯୁଦ୍ଧରେ ଭାରତର ବାଣିଜ୍ୟିକ ରପ୍ତାନି ପାଇଁ ବୀମା ପ୍ରିମିୟମ ଏବଂ ପରିବହନ ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି think tank Global Trade Research Initiative କହିଛି। ନମ୍ବର 18, ଚନ୍ଦ୍ରବାବୁଙ୍କୁ ଝଟକା, ଜାମିନ ଆବେଦନ ଖାରଜ କଲେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ। ଆନ୍ଧ୍ରପ୍ରଦେଶ ହାଇକୋର୍ଟ TDP ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଜାମିନ ଆବେଦନକୁ inner ring road, fibre net ଏବଂ ଅଙ୍ଗ୍ଲୁ 307 ମାମଲାରେ ଖାରଜ କରିଦେଇଛନ୍ତି। ନମ୍ବର 19, 14 ଅକ୍ଟୋବରରେ ସୂର୍ଯ୍ୟପରାଗ ୟୁଟ୍ୟୁବରେ ଷ୍ଟ୍ରିମିଂ କରିବ ନାସା। ଅକ୍ଟୋବର 14ରେ ଆକାଶରେ ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଦୃଶ୍ୟ ଦୃଶ୍ୟମାନ ହେବ। 2012 ପରଠାରୁ ପ୍ରଥମ ଥର ପାଇଁ ରିଙ୍ଗ ଅଫ୍ ଫାୟାର ସୂର୍ଯ୍ୟପରାଗ ଆଂଶିକ ଦୃଶ୍ୟ ଏହି ଶନିବାର ଆମେରିକାର ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ଶନିବାର ଦିନ ଚନ୍ଦ୍ର ସୂର୍ଯ୍ୟଙ୍କ ସମ୍ମୁଖରେ ରହିବ, ଯେଉଁଥିରୁ ଅଧିକାଂଶ ଲୁଚି ରହିବ, କିନ୍ତୁ ଏକ ଚମତ୍କାର ରିଙ୍ଗ ଦୃଶ୍ୟମାନ ହେବ। ଯୁକ୍ତରାଷ୍ଟ୍ର, ମେକ୍ସିକୋ ଏବଂ ଦକ୍ଷିଣ ତଥା ମଧ୍ୟ ଆମେରିକାର ଅନେକ ଦେଶରେ ଲକ୍ଷ ଲକ୍ଷ ଲୋକ ପଶ୍ଚିମ ଗୋଲାର୍ଦ୍ଧରେ ଏହି ବିରଳ ଘଟଣା ଦେଖିପାରିବେ। ନାସା କହିଛି, ଯଦି ପାଗ ଅନୁକୂଳ ହୁଏ, ତେବେ ଆଂଶିକ ସୂର୍ଯ୍ୟପରାଗ Oregon, Nevada, Utah, New Mexico, Idaho, Colorado, Arizona ଏବଂ ଟେକ୍ସାସ୍ ଏବଂ କାଲିଫର୍ଣ୍ଣିଆର କିଛି ଅଂଶରେ ଦୃଶ୍ୟମାନ ହେବ। ନମ୍ବର 20, ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ଅର୍ଥନୀତି ପାଇଁ ନୋବେଲ ପୁରସ୍କାର 2023 ଘୋଷଣା ହୋଇଛି। ଆଲଫ୍ରେଡ୍ ନୋବେଲଙ୍କ ସ୍ମୃତିରେ 2023ର ରିକ୍ସବ୍ୟାଙ୍କ ପୁରସ୍କାର କ୍ଲାଉଡିଆ ଗୋଲ୍ଡିନଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମହିଳା ଶ୍ରମ ବଜାର ଫଳାଫଳ ବିଷୟରେ ଆମର ବୁଝାମଣାକୁ ଅଗ୍ରଗତି କିମ୍ବା ବିକାଶ କରିବା ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 21, OSSC ନିଯୁକ୍ତି ବିଜ୍ଞପ୍ତି, ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ଖାଲି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। Auditor, auditor CA, textile inspector, junior assistant, welfare extension officer, handicraft promotion officer, junior accountant ପରି 31 ପ୍ରକାର ପଦରେ ଚାକିରି କରିବାର ସୁଯୋଗ ରହିଛି। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ନଭେମ୍ବର 17 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18, ସର୍ବାଧିକ ବୟସ 38 ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବେ ଓ ଓଡ଼ିଆ ଭାଷା ପରୀକ୍ଷାରେ ପାସ୍ କରିଥିବେ। ଏଥିସହିତ computer, internet, email, word processing, ତଥ୍ୟ ସମୀକ୍ଷା, ଉପସ୍ଥାନ ଜାଣିଥିବେ। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ www.ossc.gov.inରେ ଭିଜିଟ୍ କରନ୍ତୁ। ନମ୍ବର 22, ଓଡ଼ିଶାରେ ଖାଲି ପଡ଼ିଛି ପ୍ରାୟ 1,30,000 ସରକାରୀ ପଦବୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଚଳିତ ବର୍ଷ ଶେଷ ସୁଦ୍ଧା ପାଖାପାଖି 1,30,000 ପଦ ଖାଲି ପଡ଼ିବ। ସେହି ପଦବୀଗୁଡ଼ିକରେ ନିଯୁକ୍ତି ଦେବା ଲାଗି ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ ଏବଂ ପଞ୍ଚାୟତିରାଜ ବିଭାଗରେ ଅଧିକ ସଂଖ୍ୟାରେ ପଦ ଖାଲି ପଡ଼ିଛି। ସାଧାରଣ ପ୍ରଶାସନ ବିଭାଗ ସୂଚନା ଅନୁସାରେ ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା ବିଭିନ୍ନ ବିଭାଗରେ ପ୍ରାୟ 1,19,000 ପଦ ଖାଲି ପଡ଼ିଥିଲା। ସେଥିମଧ୍ୟରୁ 50,000ରୁ ଅଧିକ ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 23, ଆମାଜନ ଇଣ୍ଡିଆ ପକ୍ଷରୁ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି। ଆମାଜନ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି ଯେ ଏହା ଭାରତୀୟ ପାର୍ବଣ ଋତୁ ପାଇଁ ନିଜର ପରିଚାଳନା ନେଟୱାର୍କରେ 1 ଲକ୍ଷରୁ ଅଧିକ ଋତୁକାଳୀନ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏହି ନିଯୁକ୍ତି ସୁଯୋଗ ମାଧ୍ୟମରେ ମୁମ୍ବାଇ, ଦିଲ୍ଲୀ, ପୁନେ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ ଓ ଚେନ୍ନାଇ ଭଳି ଭାରତର ବିଭିନ୍ନ ସହରଗୁଡ଼ିକରେ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସାମିଲ ରହିଛି। ଅକ୍ଟୋବର 7, 2023ରୁ ପ୍ରାଇମ୍ ଗ୍ରାହକଙ୍କ ପାଇଁ ପ୍ରାରମ୍ଭିକ ପହଞ୍ଚ ସହିତ ଆସନ୍ତା ଅକ୍ଟୋବର 8 ତାରିଖ 2023ରେ ଆରମ୍ଭ ହେବାକୁ ଯାଉଥିବା ଆମାଜନ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ ପୂର୍ବରୁ ଆମାଜନ ଇଣ୍ଡିଆ ଏହାର ବିଦ୍ୟମାନ ନେଟୱାର୍କରେ ଏହି ନୂତନ ନିଯୁକ୍ତି ମଧ୍ୟରୁ ଅଧିକାଂଶକୁ ନିୟୋଜିତ କରିସାରିଛି। ସେହିପରି ଆମାଜନ ଇଣ୍ଡିଆରେ ନିକଟରେ ଋତୁକାଳୀନ ନିଯୁକ୍ତି ହାସଲ କରିଥିବା ସଲିମ ଏସ୍କେ କହିଛନ୍ତି, ମୁଁ ଗ୍ରାହକଙ୍କୁ ଉଲ୍ଲେଖନୀୟ ସେବା ପ୍ରଦାନ କରିବା ପାଇଁ ଆମାଜନର ପ୍ରତିବଦ୍ଧତାରେ ଯୋଗଦାନ ଦେବା ଲାଗି ଏହି ସୁଯୋଗ ପାଇଁ କୃତଜ୍ଞ ଅଟେ। ନମ୍ବର 24, OCS prelim ପାଇଁ ଆସିଲା ଆଡମିଟ୍ କାର୍ଡ। ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା OCS preliminary ପରୀକ୍ଷା 2022-23 ଆୟୋଜିତ ହେବ।
ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରାଯାଇଛି। ଅକ୍ଟୋବର ମାସ 15 ତାରିଖରେ ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ହେବା ନେଇ ଗତ ଅଗଷ୍ଟ ମାସ 29 ତାରିଖରେ ଓପିଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ଗତବର୍ଷ ଡିସେମ୍ବର ମାସରେ ଓସିଏସ୍ ପରୀକ୍ଷା 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗ୍ରୁପ୍ ଏ ଓ ଗ୍ରୁପ୍ ବି ପାଇଁ ମୋଟ 683ଟି ପଦ ପାଇଁ ଓପିଏସ୍ସି ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଥିଲା। ନମ୍ବର 25, ପାକିସ୍ତାନୀ ଖବରଦାତାଙ୍କୁ ମିଳିଲାନି ଭିଜା, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଚାରିବେ ପ୍ରଶ୍ନ। ଭିଜା ନ ପାଇ ପାକିସ୍ତାନୀ ଖବରଦାତାମାନେ ଭାରତ ଆସିପାରିନାହାନ୍ତି। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଅସନ୍ତୋଷ ବ୍ୟକ୍ତ କରିଛି। ମିଡିଆ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଖବରଦାତାମାନଙ୍କୁ ଭିଜା ନ ମିଳିବା ଉପରେ ପିସିବି ଅସନ୍ତୁଷ୍ଟ। କିନ୍ତୁ ବର୍ତ୍ତମାନ ଯଦି ପାକିସ୍ତାନୀ ଖବରଦାତାମାନେ ଭାରତ ଆସିବାକୁ ସକ୍ଷମ ନୁହନ୍ତି, ତେବେ ଖବରଦାତା ସମ୍ମିଳନୀରେ ସେମାନେ କିପରି ପ୍ରଶ୍ନ ପଚାରିବେ? ବାସ୍ତବରେ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି। ଏହି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାକିସ୍ତାନୀ ଖବରଦାତାମାନେ ଖବରଦାତା ସମ୍ମିଳନୀରେ ପ୍ରଶ୍ନ